ମରଣ ଯନ୍ତା ପାଲଟିଛି ବିକଲପାଲି ଯାମପାଲି ପୋଲ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଳାପଥର ଗ୍ରାମପଞ୍ଚାୟତ ଅନ୍ତର୍ଗତ ଯାମପାଲି ଗ୍ରାମରୁ ବିକଲପାଲି ଦେଇ ସିଧାସଳଖ ବୀରମହାରାଜପୁର ଉପଖଣ୍ଡକୁ ସଂଯୋଗ କରୁଥିବା ଯାମପାଲି ବିକଲପାଲି ପୋଲ ମରଣଯନ୍ତା ପାଲଟିଛି। ରାସ୍ତା ଧୋଇ ହୋଇ ପୋଲ ଉପରେ ଲୁହା ରଡ଼ଗୁଡ଼ିକ ବାହାରି ପଡ଼ିଛି। ଏପରିକି ପୋଲର ବାଡ଼ ମଧ୍ୟ ଭାଙ୍ଗି ଚୁରମାର ହୋଇଯାଇଛି। ଯାହାଫଳରେ ଜାଲୋଏ ଗ୍ରାମପଞ୍ଚାୟତବାସୀ ଏବଂ କଳାପଥର ଗ୍ରାମପଞ୍ଚାୟତବାସୀଙ୍କ ସମେତ ହଜାର ହଜାର ଯାତ୍ରୀମାନେ ଯିବା ଆସିବା କରିଥାନ୍ତି ଏବଂ ତାଙ୍କ ପାଇଁ ଏହା ମରଣଯନ୍ତା ପାଲଟିଛି। ଏହି ପୋଲ ଉପରେ ଦେଇ ପ୍ରତିଦିନ ହଜାର ହଜାର ଲୋକ, ଶତାଧିକ ଛାତ୍ରଛାତ୍ରୀ ଯାତାୟାତ କରୁଥିବା ବେଳେ ଲୁହା ରଡ଼ ପଶି ସାଇକେଲ, ବାଇକ୍ ଟାୟାର ପଙ୍କଚର ହୋଇଯାଉଛି। ଯାହାଫଳରେ ପ୍ରତିଦିନ ହଜାର ହଜାର ଛାତ୍ରୀ ଏପରିକି ଶତାଧିକ କୋମଳମତି ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏହି ଗୁରୁତର ସମସ୍ୟାର କି ପ୍ରକାର ସମାଧାନ କରୁଛନ୍ତି। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।
ବ୍ରିଜ୍ ଅଛି ନାଲଟେ ମାନେ ବେଶୀ ଗୋଟା ବାହାରିକି ଛୋଟ ଛୋଟ ଗିଗଲି ଗଲାନ, ଗାଡ଼ି ଘୋଡ଼ା ପାଇଁ ହେଇଯାଉଛି। କେମିତି ଜଲ୍ଦି ମରାମତି ହେଲେ ଆମକୁ ମାନଙ୍କୁ ସୁବିଧା ହେବା।
ପଲାସିର ନାଲଟା, ସେ ନାଲ କଲଭର୍ଟ ଭାଙ୍ଗି ଯାଇଛି, ସେଥିରେ ବି ଛଡ଼ ବି ବାହାରି ପଡ଼ିଛି। ଯାଇ ଆସି ହେଥିଲା ବେଲେ ସେ ସରକାର ଟିକେ ଧ୍ୟାନ ଦେଲେ ତାର।